ହ୍ୟାଲୋ ଭାଇମାନେ, ଆଉ ଆପଣମାନେ ଜାଣିଛନ୍ତି ଗାଁ ଗହଳିର ଲୋକମାନେ ବର୍ଷା ଆସି ସାରିଲା ପରେ, ଯଦି ବର୍ଷା ଆସେ, ବର୍ଷା ଛାଡ଼ୁ ଛାଡ଼ୁ ଲୋକମାନେ କାହିଁକି ବାହାରେ ବୁଲନ୍ତି ଜାଣିଛନ୍ତି କି? ଜାଣିନାହାନ୍ତି ତ? ଦେଖନ୍ତୁ, ଆମେ ମଧ୍ୟ ଗାଉଁଲି ଲୋକ ତ ଆମେ ବି ବୁଲୁଛୁ। ତ ପ୍ରାୟ ସେମିତି ଲୋକ ବୁଲନ୍ତି। ତ କେଉଁଥିପାଇଁ ବୁଲନ୍ତି ଆପଣମାନେ ଟିକେ ଗେସ୍ କରନ୍ତୁ। ଯଦି ଗେସ୍ କରିପାରୁନାହାନ୍ତି, ମୁଁ କହୁଛି ତଥାପି। ତ ଏମିତି ବନ୍ୟା ହେଉଛି ଦେଖ ଭାଇ, ଆଜି ପୁରା ଶଙ୍ଖ ଡେଇଁକି ପାଣି ଆସିଛି। ହେଲା, ଆମେ ଆସିଥିଲୁ, ଏଇଟା ବନ୍ୟା ପାଣି କେତେ ପ୍ରବଳ ଯାଉଛି ଦେଖନ୍ତୁ। ପୁରା କେତେ ଯୁଆଡ଼େ ମାନେ କ୍ୟାମେରା ଦେଖାଯାଉଛି ସିଆଡ଼େ ସିଆଡ଼େ ପୁରାପୁରି ପୁରା ବନ୍ୟା ପାଣି ହିଁ ଦେଖାଯାଉଛି। ତ ବନ୍ୟା ହେଲେ ଗାଁ ଗହଳିରେ ବନ୍ଧ ଭାଙ୍ଗିବାର ସମ୍ଭାବନା ଅଧିକ ଥାଉଛି, ଛୋଟ ମୋଟ ବନ୍ଧ ଥାଉଛି। ତ ମାଛ ଛଡ଼ାଇ ଦେଉଛି, ମାଛ ପଳେଇ ଆସୁଛନ୍ତି ସବୁ ବାହାରେ ବିଲ ବେରଣାରେ, ମାନେ ମାଛ ବୁଲୁଛନ୍ତି, ମାନେ ମାଛମୟ ହେଇଯାଉଛି ବେଳେବେଳେ, ମାନେ ଜୋରସୋର ଯଦି ବର୍ଷା ହୁଏ, ଏମିତି ଯଦି ବନ୍ୟା ହୁଏ ବୋଲେ। ଆଜି ସେ ଆଶାରେ ଆମେ ମଧ୍ୟ ଆସିଥିଲୁ ମାଛ ଧରିବା ପାଇଁ, କୁଆଡ଼େ ମିଳିଯିବ ମାଛ ଭାବିକି। ତ ବିଲବାରି ଟିକେ ଦେଖିଲୁ ଟିକେ ଯୁଆଡ଼େ ଯୁଆଡ଼େ ପାଣି ଟିକେ ଅଧିକ ହେଇଛି। ତ ଆଜି ସେମିତି କିଛି ନାହିଁ, ଯେଉଁ ଲାଇନ୍ରେ ବନ୍ଧ ଅଛନ୍ତି ସେପଟ ଲାଇନ୍ରେ ଟିକେ ବର୍ଷା କମ୍ ଥିଲା, ପାଣି କମ୍ ହେଇଛି, ତ ପାଣି ଡେଇଁକି ଆସିପାରୁନି ହେଲେ ତ ମାଛ ମଧ୍ୟ ମିଳିଲାନି ଭାଇ। ଆଉ ଦେଖନ୍ତୁ ଦେଖନ୍ତୁ କେତେ ବନ୍ୟା ପାଣି ହେଇଛି ଆଜି, ଜୋରସୋର ପାଣି ହେଇଥିଲା। ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।